ରାଜଧାନୀରେ ଏବେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ। ଅପରାଧ, ଲୁଟ୍ ଭଳି ଅନେକ ସଙ୍ଗୀନ ଅପରାଧ ନିତିଦିନ ଘଟି ଚାଲିଛି। ଅପରାଧୀ ପାଇଁ ପୋଲିସ ଡିପାର୍ଟମେଣ୍ଟ ହେଉଛି ବଦନାମ। ହେଲେ ଏବେ ରାଜଧାନୀରେ ଏମିତି ଅଞ୍ଚଳ ଅଛି, ଯେଉଁଠି ଖୋଲମ ଖୋଲା ଅପରାଧୀ ଅପରାଧ ପାଇଁ ଯୋଜନା କରୁଛି। ଏ ହେଉଛି କେ7ର ନୂଆ ପାର୍କ ପାଖ ଅଞ୍ଚଳ, ଯାହା ଏବେ ପାଲଟିଛି ଅପରାଧୀଙ୍କ ପେଣ୍ଠସ୍ଥଳୀ। ଆଉ ଅପରାଧୀଙ୍କୁ ଆଶ୍ରୟ ଦେଉଛନ୍ତି କିଛି ପାର୍କ ପାଖରେ ଥିବା ଦୋକାନୀ। ଏଭଳି ଚାଞ୍ଚଲ୍ୟକର ତଥ୍ୟ ଲାଗିଛି ଆମ ଟିଭି ହାତ। ଘାଟିକିଆ ଗାଁ ନିକଟରେ ଥିବା କେ7 ଭଳି ଅଞ୍ଚଳରେ ଉଚ୍ଚଶିକ୍ଷିତ ବ୍ୟକ୍ତି ବସବାସ କରୁଛନ୍ତି। ଧୀରେ ଧୀରେ ଉକ୍ତ ଅଞ୍ଚଳ ଏବେ ମାର୍କେଟର ରୂପ ନେଉଛି। ପ୍ରତିଦିନ ଶହ ଶହ ବୟୋଜ୍ୟେଷ୍ଠ ବ୍ୟକ୍ତି, ମହିଳା, ଶିଶୁ ଉକ୍ତ ଅଞ୍ଚଳରେ କାରବାର କରୁଛନ୍ତି। ଅନ୍ୟପଟରେ ଉକ୍ତ ଅଞ୍ଚଳରେ ସରକାରୀ ଠିପି ବନ୍ଦ ମଦ ଦୋକାନ ଅଛି, ଯେଉଁଠି କେବଳ ମଦ କିଣାଯାଉଛି। ଅପରାଧୀମାନେ ମଦ ପିଇବା ପାଇଁ ସ୍ଥାନୀୟ ପାର୍କ ପାଖରେ ଥିବା ଛୋଟ ଛୋଟ ଦୋକାନ ଉପରେ ନିର୍ଭର କରୁଥିବାର ଦେଖିବାକୁ ମିଳୁଛି। ଅନ୍ୟପଟରେ ମେନ୍ ରୋଡରେ ପୋଲିସର ପେଟ୍ରୋଲିଂ ହେଉଛି, ଯାହା ଅପରାଧୀଙ୍କ ମୁଣ୍ଡ ଖରାପ କରିଦେଉଛି। ଯେଉଁଥିପାଇଁ ନୂଆ ପାର୍କ ଚାରିପଟେ ଥିବା ଦୋକାନରେ ଆଡ଼ା ଜମୁଥିବାର ଦେଖିବାକୁ ମିଳୁଛି। କି ଦିନ କି ରାତି ସବୁବେଳେ ଓପନ ମଦ ପିଆ ହେଉଛି। ଚାରିଆଡ଼େ ଖାଲି ମାଳ ମାଳ ବୋତଲ ସାଙ୍ଗକୁ ଗ୍ଲାସ୍ ପଡ଼ିଛି। ଆଗାମୀ ଦିନରେ ଭରତପୁର ପୋଲିସ ଏ ଦିଗରେ ଦୃଷ୍ଟି ଦେବାକୁ ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।